ଚାଲିଛି ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବାର ପ୍ରୟାସ, ହେଲେ ଏ ହେଉଛି ବାସ୍ତବତା। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ରିଅଲିଟି ଚେକ୍। ବାମ ପଟର ରୋ ଏବେ କ୍ଲିୟରାନ୍ସ ରହିଛି, ଟ୍ରାଫିକ୍ ସିଗ୍ନାଲ ରହିଛି, ଗ୍ରୀନ୍ ସିଗ୍ନାଲ। ହେଲେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖିବାକୁ ଚାହିଁବି, ଏବେ ବାମ ପଟ ସମ୍ପୂର୍ଣ୍ଣ ଭାବରେ କଭର ରହିଛି। ଜେବ୍ରା କ୍ରସିଂ ତ କରିଛନ୍ତି, କିନ୍ତୁ ଯେଉଁ ନିୟମ ରହିଛି ଲେଫ୍ଟ ଟ୍ରାକ୍କୁ କ୍ଲିୟରାନ୍ସ ପାଇଁ ଟ୍ରାଫିକ୍ ସିଗ୍ନାଲ ରହିଛି, କିନ୍ତୁ ଲୋକେ ସମ୍ପୂର୍ଣ୍ଣ ଭାବରେ ଜାମ୍ କରି ରହିଛନ୍ତି। ଟ୍ରାଫିକ୍ ପୋଲିସ ଅଛନ୍ତି ସତ, କିନ୍ତୁ ଏଥିପ୍ରତି ସତେ ଯେମିତି କାହାର ଧ୍ୟାନ ନାହିଁ। ଯଥା ପୂର୍ବଂ ତଥା ପରଂ, ଲୋକଙ୍କର ଯେମିତି ସାଧାରଣ ସୂଚନା ନାହିଁ କିମ୍ବା ଲୋକେ ଏଥିପ୍ରତି ଏବେ ମଧ୍ୟ ଏତେ ସଚେତନତା ପରେ ମଧ୍ୟ ହୁଏତ ଟ୍ରାଫିକ୍ ନିୟମ ନେଇକି ଅବଗତ ନାହାନ୍ତି। ଭାଇ, ଲେଫ୍ଟ ଟ୍ରାକ୍ଟା ଛାଡ଼ିଛି, ଆପଣ ଲେଫ୍ଟ ଟ୍ରାକ୍ରେ ଛିଡ଼ା ହେଇଛନ୍ତି, ଜାମ୍ ହେଉଛି ଆପଣଙ୍କ ପାଇଁ ପଛରେ, କ'ଣ ଜାଣିନାହାନ୍ତି ଆପଣ ନା ଟ୍ରାଫିକ୍ ସିଗ୍ନାଲ ଦେଖିପାରୁନାହାନ୍ତି?
ହଁ। ଆଜ୍ଞା। ଆଜ୍ଞା। ନା, ଦେଖୁଛି ଆଉ ଦେଖୁଛି।
ହଁ, ଆପଣ ସାମ୍ନାରେ ଗ୍ରୀନ୍ ସିଗ୍ନାଲ ଦେଇଛି ଲେଫ୍ଟ ଟ୍ରାକ୍ କ୍ଲିୟର କରିବା ପାଇଁ, ଆପଣ ଲେଫ୍ଟ ଟ୍ରାକ୍ରେ ଛିଡ଼ା ହେଇଛନ୍ତି।
ହଁ।
ଭାଇ,
ଭୁଲ ହେଇଗଲା, ମୁଁ ଜାଣିପାରିନଥିଲି।
ଆପଣ ପାଇଁ ପଛରେ କେତେ ଜାମ୍ ଦେଖୁଛନ୍ତି ଆପଣ?
ଆଜ୍ଞା।
ଭୁଲ ହେଇଗଲା। ଭାଇ, ଲେଫ୍ଟ ଟ୍ରାକ୍ଟା କ୍ଲିୟର ଅଛି, ଯାଉନାହାନ୍ତି କାହିଁକି?
ଭାଇ ଅଛନ୍ତି ଅଟକିକି, ଗାଡ଼ି ଥୋଇକି ଅଛନ୍ତି, ଆଉ ଯିବି କେମିତି?
ହଁ, ଅସୁବିଧା କ'ଣ ହେଉଛି?
ହର୍ନ ମାରୁଛି, ଶୁଣୁନାହାନ୍ତି।
ଗତକାଲି 5 ବର୍ଷର ଶିଶୁର ଜୀବନ ଯିବା ପରେ ବି ଏବେ ବି ସୁଧୁରୁନି ଟ୍ରାଫିକ୍ ବ୍ୟବସ୍ଥା। ବାମ ପଟର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏବେ ବି ଲେଫ୍ଟ ଟ୍ରାକ୍ ଯଦିଓ କ୍ଲିୟର ପାଇଁ ଟ୍ରାଫିକ୍ ସିଗ୍ନାଲ ରହିଛି, ହେଲେ ଲୋକଙ୍କ ଭିତରେ ସେ ମାନସିକତା ବଦଳିନି, ସଚେତନ ନାହାନ୍ତି, ଯାହାଫଳରେ ଜଣକ ପାଇଁ ପଛକୁ ପଛ ଟ୍ରାଫିକ୍ ଜାମ୍ ସମସ୍ୟା ସୃଷ୍ଟି ହେଉଛି। ଏବଂ ଲୋକଙ୍କ ପ୍ରତିକ୍ରିୟା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, କାହିଁକି ଏଭଳି ବ୍ୟବସ୍ଥା ଉପୁଜୁଛି, କେଉଁଠି ଲୋକେ ସଚେତନ ନାହାନ୍ତି ନା ପ୍ରକୃତରେ ଟ୍ରାଫିକ୍ ବ୍ୟବସ୍ଥା ସେମିତି ସନ୍ତୁଳିତ ନୁହନ୍ତି। Madam, left track signal clear ଦେଇଛି, ତା ବାଦ ମଧ୍ୟ ଆପଣ ଲେଫ୍ଟ ଟ୍ରାକ୍ରେ ଛିଡ଼ା ହେଇଛନ୍ତି।
ଟିକେ ଫାଙ୍କା ଥିଲା, ମୁଁ ଠିଆ ହେଇ ପଡ଼ିଥିଲି ଏପଟେ, ଆଉ ଠିଆ ହେବିନି ସେମିତି କେବେ।
ମ୍ୟାଡ଼ାମ୍, ସେ ତ ମ୍ୟାଡ଼ାମ୍ ଏଇଟା ତ ଫାଙ୍କା ରଖାଯିବା ପାଇଁ କ୍ଲିୟରାନ୍ସ କରାଯିବ, କାଲି ଗୋଟେ ପିଲାର ଜୀବନ ବି ଗଲା ଏଇଠି ମ୍ୟାଡ଼ାମ୍।
ହଁ ଠିକ୍, ହଁ ଠିକ୍ ଅଛି, ଆଉ କେବେ ବି ସେମିତି ଠିଆ ହେବିନି।
କେବେ ବି ମାନେ ଜାଣିପାରିଲେନି ଏଇଟା ଲେଫ୍ଟ ଟ୍ରାକ୍ ନା କ'ଣ?
ନାଇଁ, ଜାଣି ହେଲାନି ମାନେ କ'ଣ, ଏପଟେ ରହିଗଲି ଆଉ ସେପଟେ ନଥିଲା ତ, ସେପଟେ ସବୁ ଜାଗା ଥିଲା ନା, ଗାଡ଼ି ଥିଲା ସେପଟେ, ମୁଁ ସେଥିପାଇଁ ଏପଟେ ଠିଆ ହେଇପଡ଼ିଲି।
ଓକେ, ଅନେକ ଲୋକଙ୍କ ଭାଇ ଆପଣ କୁଆଡ଼େ ଯିବେ?
ଏ ସାଇଡ଼୍ ଯିବି କଳିଙ୍ଗ ହସ୍ପିଟାଲ।
ମାନେ ଜାମ୍ଟା ହେଉଛି ସେଥିପାଇଁ ଆପଣ ଅସୁବିଧା ହେଉଛି, ଲେଫ୍ଟ ଟ୍ରାକ୍ ତ କ୍ଲିୟର ଅଛି ଆପଣ।
ହଁ, ଲେଫ୍ଟ ସାଇଡ଼୍ଟା ସେମାନେ ଟ୍ରାଫିକ୍ ଟୋଟାଲ୍ ଗୋଟେ ଇଏ ଟ୍ରାକ୍ ଲାଇନ୍ଟା ଏପଟେ ଛାଡ଼ିବା କଥା, ଯେ ସାଇଡ଼୍ ଲୋକ ଯିବା କଥା, ତେଣୁ ସେମାନେ ଯାଇପାରୁନଥିଲେ, ଅସୁବିଧା ଫେସ୍ କରୁଛନ୍ତି। ଏମାନେ କେଉଁ ନିୟମରେ ସବୁ ଟ୍ରାଫିକ୍ ଚଲାଉଛନ୍ତି?
ଅନେକ ଲୋକଙ୍କ ପ୍ରତିକ୍ରିୟା, ଜଣକ ପାଇଁ ପୁରା ପଛ ଲମ୍ବା ଲାଇନ୍ ଦେଖେଇବେ, ଗୋଟିଏ ଗାଡ଼ି ରହିଲା ତା ପଛରେ ଶହ ଶହ ଗାଡ଼ି ଟ୍ରାଫିକ୍ ଜାମ୍ ହେଉଛି, ଯାହାଫଳରେ କାଲି ଭଳି ସମସ୍ୟା ଅନେକ ସୃଷ୍ଟି ହେଉଛି। ତେବେ ଏଭଳି ସମସ୍ୟା ଗୋଟିଏ ନୁହେଁ, ବାରମ୍ବାର ଏଭଳି ଘଟଣା। ମ୍ୟାଡ଼ାମ୍, ଆପଣ ବି କୁଆଡ଼େ ଯିବେ, କୁଆଡ଼େ ଷ୍ଟ୍ରେଟ୍ ଯିବେ ନା ଲେଫ୍ଟ ଯିବେ ମ୍ୟାଡ଼ାମ୍?
ଷ୍ଟ୍ରେଟ୍ ଯିବି।
ତ ଲେଫ୍ଟ ଟ୍ରାକ୍ରେ କାହିଁ ଛିଡ଼ା ହେଇଛନ୍ତି?
ସେ ଛିଡ଼ା ହେଇଥିଲେ ତ ମୁଁ ପଳେଇ ଆସିଲି।
ସେ ଛିଡ଼ା ହେଇଥିଲେ ଆପଣ ତା ଆଚ୍ଛା ଠିକ୍ ଅଛି। ଶୁଣୁଥିଲେ ଅଜବ ଯୁକ୍ତି, ସାଧାରଣ ଲୋକ ଯେଉଁମାନେ ରାଇଡର ରହିଛନ୍, ଅଜବ ଯୁକ୍ତି, ଜଣେ ଛିଡ଼ା ହେଇଛି ତା ପଛେ ଛିଡ଼ା ହେବେ, ତା ପଛରେ ସେ ପଛକୁ ଦେଖୁନାହାନ୍ତି, ଯାହାଫଳରେ ଏଭଳି ସମସ୍ୟା ସୃଷ୍ଟି ହେଉଛି ଏବଂ ଏଥିପାଇଁ ସେ ନିରୀହ ଜୀବନ, ଗୋଟିଏ ଗୋଟିଏ ନିରୀହ ଜୀବନ ଚାଲିଯାଉଛି। 2015ରୁ ଗ୍ରୀନ୍ କରିଡର ଅର୍ଥାତ୍ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ବିତିଗଲାଣି ଏଇ ଭିତରେ 5 ବର୍ଷ, ହେଲେ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ହୋଇପାରୁନାହିଁ, ଯାହାଫଳରେ ଏମିତି ଗୋଟିଏ ପରେ ଗୋଟିଏ ଜୀବନ ରାସ୍ତା ଜାମ୍ ପାଇଁ ଯାଉଛି। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।